ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଟୁଥପେଷ୍ଟ ବ୍ୟବହାର କରିକି କିପରି ଆମେ ସୁନ୍ଦର ହୋଇପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ଟୁଥପେଷ୍ଟର ବ୍ୟବହାରରେ ଆମେ ସୁନ୍ଦର ହୋଇପାରିବା। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ଅତି ବ୍ୟସ୍ତ ରହୁଛନ୍ତି ଏବଂ ପାର୍ଲର ଯାଇପାରୁନାହାନ୍ତି, ତା ସହିତ ଆପଣ ଯଦି ଆପଣଙ୍କ ପେଡ଼ିକ୍ୟୁର ଏବଂ ମ୍ୟାନିକ୍ୟୁର କରିପାରୁନାହାନ୍ତି, ତାହେଲେ ବ୍ୟସ୍ତ ହେବା ଛାଡ଼ି ଦିଅନ୍ତୁ। ଘରେ ବସିକି ଆପଣ ନିଜର ପେଡ଼ିକ୍ୟୁର ଏବଂ ମ୍ୟାନିକ୍ୟୁର ଟୁଥପେଷ୍ଟର ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଅଳ୍ପ ଟିକେନାକୁ ଟୁଥପେଷ୍ଟ ନେବାର ଅଛି। ଟୁଥପେଷ୍ଟକୁ ଯଦି ଆପଣ ନଖ ଚାରିପଟେ ଏବଂ ନଖ ଉପରେ ଲଗାଇକି 5ରୁ 10 ମିନିଟ୍ ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଧୋଇଦେବେ, ତାହେଲେ ଆପଣଙ୍କ ନଖ ସୁନ୍ଦର ହୋଇଥାଏ। ପାର୍ଲରରେ ଯାଇକି ଯେପରି ଆପଣ ପେଡ଼ିକ୍ୟୁର ଏବଂ ମ୍ୟାନିକ୍ୟୁର କରୁଛନ୍ତି, ସେହି ସୁନ୍ଦର ଆପଣଙ୍କ ନଖ ଘରେ ବସିକି ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ନିଜ ଓଠକୁ ନେଇକି ଅତି ବ୍ୟସ୍ତ ରହୁଛନ୍ତି, ଯଦି ଆପଣଙ୍କର ଓଠ କଳା ପଡ଼ିଯାଇଛି ଏବଂ ଆପଣ ଓଠ ପାଇଁକି ବହୁତ ଚିନ୍ତିତ ଅଛନ୍ତି, ତାହେଲେ ବ୍ୟସ୍ତ ହେବା ଛାଡ଼ି ଦିଅନ୍ତୁ। ସେଥିପାଇଁକି ସବୁଠୁ ସହଜ ଉପାୟ ହେଉଛି, ଆପଣ ଗୋଟେ ଛୋଟ ଜାଗାରେ ଅଳ୍ପ ଟିକେନାକୁ ଟୁଥପେଷ୍ଟ ନିଅନ୍ତୁ। ସେହି ଟୁଥପେଷ୍ଟଟାକୁ ଗୋଟେ ଦାନ୍ତ ଘଷା ବ୍ରସ୍ ବ୍ୟବହାରରେ ଯଦି ଆପଣ ଓଠ ଉପରେ ଧୀରେ ଧୀରେ କରି ଘଷିବେ ଏବଂ 5ରୁ 10 ମିନିଟ୍ ଏଇଟା କରୁଛନ୍ତି, ତାପରେ ତାକୁ ଥଣ୍ଡା ପାଣିରେ ଧୋଇଦେବେ, ତାହେଲେ ଆପଣ 5ରୁ 10 ଦିନ ଭିତରେ ଦେଖିପାରିବେ ଆପଣଙ୍କ ଓଠ କଳାରୁ ନାଲି ହୋଇଥାଏ। ଯଦି ଆପଣ ଆପଣଙ୍କ ମୁହଁରେ ହୋଇଥିବା ବ୍ରଣ ଉପରେ ଚିନ୍ତିତ ଅଛନ୍ତି, ତାହେଲେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାରଣ ଟୁଥପେଷ୍ଟ ଆପଣଙ୍କ ବ୍ରଣ ଭଲ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଯଦି ମୁହଁ ଯାକରେ ସବୁଆଡ଼େ ବ୍ରଣ ହୋଇଛି, ତାହେଲେ ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ବ୍ରଣ ହୋଇଛି ସେଇ ଜାଗାରେ ଅଳ୍ପ ଅଳ୍ପ କରି ଟୁଥପେଷ୍ଟ ମାରିକି 10ରୁ 15 ମିନିଟ୍ ରଖନ୍ତୁ, ତାପରେ ତାକୁ ଥଣ୍ଡା ପାଣିରେ ଧୋଇଦେବେ। ତାହେଲେ 15 ଦିନ ଭିତରେ ଆପଣ ଦେଖିପାରିବେ କି ଆପଣଙ୍କର ମୁହଁରେ ଯେଉଁ ବ୍ରଣ ହୋଇଛି ସିଏ ସବୁ ଭଲ ହେଇଥାଏ। ଏହି ଉପଚାରଟା 15 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ। ତାପର ଜିନିଷ ହେଉଛି, ଯଦି ଆପଣଙ୍କର ନାକ କଳରେ ଅଧିକା ବ୍ଲାକ୍ ହେଡ୍ସ ହୋଇଯାଇଛି ଏବଂ ଆପଣ ଅସୁନ୍ଦର ଦେଖାଯାଉଛନ୍ତି, ତାହେଲେ ବ୍ଲାକ୍ ହେଡ୍ସକୁ କିପରି ଆପଣ ଭଲ କରିପାରିବେ, ସେହି ତା ପାଇଁକି ସବୁଠୁ ସହଜ ଉପାୟ ହେଉଛି ଟୁଥପେଷ୍ଟ। ଟୁଥପେଷ୍ଟକୁ ଆପଣ ଅଳ୍ପ ଟିକେନାକୁ ଗୋଟେ ଛୋଟ ଜାଗାରେ କାଢ଼ିଦେବେ। ସେହି ଟୁଥପେଷ୍ଟଟା ଆପଣ ନାକ ଚାରିପଟେ ଏବଂ ନାକ ଉପରେ ଲଗାଇକି 10ରୁ 15 ମିନିଟ୍ ରଖିବେ, ତାପରେ ତାକୁ ଥଣ୍ଡା ପାଣିରେ ସଫା କରିଦେବେ। ତାହେଲେ 10ରୁ 15 ଦିନ ଭିତରେ ଆପଣ ଦେଖିପାରିବେ ଆପଣଙ୍କ ନାକ କଡ଼ରେ ଏବଂ ନାକ ଉପରେ ଥିବା ବ୍ଲାକ୍ ହେଡ୍ସ ଭଲ ହେଇଥାଏ। ଯଦି ଆପଣ ଭାବୁଛନ୍ତି କି ବ୍ରଣ ପରେ ଆପଣଙ୍କ ମୁହଁରେ ବ୍ରଣର ଦାଗ ରହୁଛି କିମ୍ବା ଅନ୍ୟ କୌଣସି ପ୍ରକାର କଳା ଦାଗ ରହିଛି, ତାକୁ କିପରି ଆପଣ ଭଲ କରିପାରିବେ ସେଇ ବିଷୟରେ ଚିନ୍ତିତ ଅଛନ୍ତି, ତାହେଲେ ତା ପାଇଁକି ସବୁଠୁ ସହଜ ଉପାୟ ହେଉଛି ଆପଣ ଛୋଟ ଜାଗାରେ ଅଳ୍ପ ଟିକେନାକୁ ଟୁଥପେଷ୍ଟ ନିଅନ୍ତୁ। ସେହି ଟୁଥପେଷ୍ଟରେ ଆପଣ ଗୋଟେ ଛୋଟ ଚାମଚଠୁ କମ୍ ଲୁଣ ପକାଇକି ଗୋଟେ ଭଲ ମିକ୍ସଚର ବନାନ୍ତୁ। ସେହି ମିକ୍ସଚରଟା ଯଦି ଆପଣ ମୁହଁରେ ସର୍କୁଲାର ୱେରେ ଲଗାଇକି 10ରୁ 15 ମିନିଟ୍ ରଖିବେ, ତାପରେ ତାକୁ ସଫା ପାଣିରେ ଭଲସେ ପୋଛି ଦେଉଛନ୍ତି, ତାହେଲେ 15 ଦିନ ଭିତରେ ଆପଣ ଦେଖିପାରିବେ କି ଆପଣଙ୍କର ତ୍ୱଚାରେ ହୋଇଥିବା ଦାଗ ସବୁ ଭଲ ହେଇଥାଏ। କିନ୍ତୁ ଧ୍ୟାନରେ ରଖିବେ କି ଏହି ଉପଚାରଟା 15 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ। କିନ୍ତୁ ଆପଣଙ୍କର ଯଦି କୌଣସି ପ୍ରକାରର ପେଷ୍ଟରୁ ଆଲର୍ଜି ଅଛି, ତାହେଲେ ଆପଣ ଜମା ବି ହେଲେ ଏହି ଉପଚାରତାକ କରିବେ ନାହିଁ। ଆପଣ ପ୍ରଥମେ ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ତାପରେ ଆମେ ଯାହା ବି ଉପାୟ କହିଛୁ ସେଇ ଭିତରୁ କୌଣସି ବି ଗୋଟେ କିମ୍ବା ଯୋଡ଼େ କରନ୍ତୁ, ହେଲେ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।